ବକେୟା ଦରମା ନମିଳିବାରୁ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ କର୍ମୀ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଦୀର୍ଘ ଦିନ ଧରି ବକେୟା ଦରମା ପ୍ରଦାନରେ ସିଡିପିଓ କାର୍ଯ୍ୟାଳୟ ଅବହେଳା କରୁଥିବା ପ୍ରତିବାଦରେ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ। ଘଟଣାରୁ ଜଣାପଡ଼ିଛି ଯେ ଅମରିଆ ଅଗ୍ନିପୁର ପଞ୍ଚାୟତ ଅମରିଆ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଶାନ୍ତିଲତା ନାୟକ ଦୀର୍ଘ ଦିନ ଧରି ସୁଚାରୁ ରୂପେ କାର୍ଯ୍ୟ କରୁଥିଲେ। କୌଣସି କାରଣରୁ ପୂର୍ବତନ ସିଡିପିଓ ନର୍ମଦା ଦେଓ ଆକ୍ରୋଶମୂଳକ ଭାବେ ନିକଟସ୍ଥ ପାଣିଛତ୍ର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସୁକାନ୍ତିଲତା ପତିଙ୍କୁ ଦାୟିତ୍ୱ ଦେଇଥିଲେ। ପରେ ପରେ ଶ୍ରୀମତୀ ପତିଙ୍କର ହାକିମାତି ଆରମ୍ଭ ହୋଇଥିଲା। ଏ ବାବଦରେ ସିଡିପିଓ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଏସ୍ଡବ୍ଲ୍ୟୁଙ୍କୁ ଶ୍ରୀମତୀ ନାୟକ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ବାଧ୍ୟ ହୋଇ ହାଇକୋର୍ଟରେ ଆଶ୍ରୟ ନେଇଥିଲେ। ହାଇକୋର୍ଟଙ୍କ ଅର୍ଡର ମୁତାବକ ଜିଲ୍ଲାପାଳ ଏହାର ତଦନ୍ତ ଭାର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଉପଜିଲ୍ଲାପାଳ ମହୋଦୟ କେନ୍ଦ୍ରକୁ ଯାଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଜିଲ୍ଲାପାଳ ମହାଶୟଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଶ୍ରୀମତୀ ନାୟକ ବକେୟା ଦରମା ପାଇପାରିଲେ ନାହିଁ, ଯାହାଫଳରେ ଧାରଣା ଦେବାକୁ ବାଧ୍ୟ ହୋଇଛନ୍ତି। ଏଥିରେ ଯଦି କିଛି ସୁଫଳ ନ ମିଳେ, ଆଗାମୀ ଦିନରେ ଜିଲ୍ଲାପାଳ ବାଲେଶ୍ୱରଙ୍କୁ ଭେଟିବେ ବୋଲି ଧାରଣାରେ ବସିଥିବା ଶ୍ରୀମତୀ ନାୟକ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି।
ଆପଣଙ୍କର ପରିଚୟ ଦେଇ କୁହନ୍ତୁ, କ'ଣ ପାଇଁ ଆଜି ଏଠି ବସିଛନ୍ତି ଧାରଣାରେ?
ମୁଁ ଆମରିଆ ସେଣ୍ଟରର ୱାର୍କର ଶାନ୍ତିଲତା ନାୟକ।
କ'ଣ ପାଇଁ ଏଠି ବସିଛନ୍ତି, ଆପଣ ଧାରଣା ଦେଇଛନ୍ତି?
ପୂର୍ବରୁ 2016, 17, 18, 19ର ପାଣିଛତ୍ର ସୁକାନ୍ତି ଲତା ପତି ମୋ ସେଣ୍ଟରର ସିଡିପିଓ ଲେଖିଦେଲା ପରେ ମୋ ସାହାଯ୍ୟ କରତେ ଯିବ, ମୋ ସେଣ୍ଟରର ଜବରଦସ୍ତି ପଶିକି ସବୁ କାମ କରିବା, ଲୋକଙ୍କୁ ମତେଇକି ମୋତେ ମାରଧର କରିବା, ଏ କଥା ସିଡିପିଓ ମ୍ୟାଡ଼ାମ ସବୁ ଗଣ୍ଡଗୋଳ ସୃଷ୍ଟି କଲା ପରେ ଏଇ କଥା CDPO madam, collector sir, DIW, sub collector, ତହସିଲଦାର, ବିଡିଓ ସମସ୍ତଙ୍କୁ ଜଣାଇଲା ପରେ ମୋ ପ୍ରତି କିଛି ଇଏ ସହାନୁଭୂତି ଦେଖେଇଲେନି କି କିଛି ମୋତେ ବୁଝିଲେନି। ଏ କଥା ନ ବୁଝିବା ପରେ ମୁଁ କଟକ ହାଇକୋର୍ଟର ଆଶ୍ରୟ ନେଇଥିଲି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କଲେକ୍ଟର କୋର୍ଟକୁ ବିଚାର ପାଇଁ ଦେଇଥିଲି। କଲେକ୍ଟର ସାର୍ ବିଚାର କଲା ପରେ ସେ ଫାଇଲକୁ ବହୁତ ଥର ତାକୁ ସିଡିପିଓ ମ୍ୟାଡ଼ାମ ତାକୁ ଇଏ କରିଦେଲେ। ମୁଁ ଗ୍ରିଭେନ୍ସର ଯାଇକି କଲେକ୍ଟର ସାର୍ଙ୍କୁ ଦେଖା କରିକି ଏସବୁ ବିଷୟରେ କହିଥିଲି। ସେଇଠୁ
କଲେକ୍ଟର ସାର୍ଙ୍କୁ ଜଣାଇଲା ପରେ କଲେକ୍ଟର ସାର୍ କ'ଣ କହିଲେ?
ସାଙ୍ଗେ ସାଙ୍ଗେ ନୋଟିସ୍ କରିକି ସିଡିପିଓ ମ୍ୟାଡ଼ାମକୁ ସମସ୍ତଙ୍କୁ ପକ୍ଷମାନଙ୍କୁ ଡକେଇଥିଲେ, କିନ୍ତୁ କେହି ନଯିବା ସତ୍ତ୍ୱେ ସିଡିପିଓ ମ୍ୟାଡ଼ାମ ଏକା ଯାଇଥିଲେ। ଯେତିକ ପକ୍ଷ ଥିଲେ ହାଇକୋର୍ଟର, ସେମାନେ ସମସ୍ତଙ୍କୁ ନୋଟିସ୍ କରିଥିଲେ କଲେକ୍ଟର ସାର୍, କିନ୍ତୁ ସିଡିପିଓ ମ୍ୟାଡ଼ାମ ଯାଇଥିଲେ, ମୁଁ ଯାଇଥିଲି। ଗଲା ପରେ ସିଡିପିଓ ମ୍ୟାଡ଼ାମକୁ କଲେକ୍ଟର ସାର୍
ବର୍ତ୍ତମାନ ଆପଣ ଡ୍ୟୁଟି କରୁଛନ୍ତି ନା? ଦରମା ପାଉଛନ୍ତି ନା?
ବର୍ତ୍ତମାନ ଦରମା।
ଆଉ ଏଇ ଯୋଉ ଆପଣ ଲେଖିଛନ୍ତି ବକେୟା ଦରମା ନ ମିଳିବାରୁ କାର୍ଯ୍ୟାଳୟ ଆଗରେ, କେତେ ବର୍ଷର ବକେୟା ଅଛି?
ବକେୟା ଦରମା।
କାହିଁକି ବକେୟା ଅଛି?
ସେଇ ବକେୟା ଦର ଏମାନେ ପଶିକି ଜବରଦସ୍ତି କାମ କଲେ, ସେଇଟା ଇନକ୍ୱାରି ପାଇଁ କଲେକ୍ଟର ସାର୍ ପଠେଇଥିଲେ, କିନ୍ତୁ ଇଏ କିଛି ଇନକ୍ୱାରି କରାହେଲା।
ସେ କାହିଁକି ଜବରଦସ୍ତି ପଶିଲେ ଯାଇକି?
ସେ ଜବରଦସ୍ତି ପଶିଥିଲେ, ସେଇଥିପାଇଁ କଲେକ୍ଟର ସାର୍ ସବ୍ କଲେକ୍ଟର ସାର୍ଙ୍କୁ ପଠେଇଥିଲେ। କିନ୍ତୁ ସବ୍ କଲେକ୍ଟର ସାର୍ ଯୋଉଦିନ ଗଲେ, ସିଡିପିଓ ମ୍ୟାଡ଼ାମ ମୋତେ ଡାକିଲେନି, ଇଏ ଚୁପଚାପ ତାଙ୍କର କରୁଥିଲେ। ମୁଁ କିନ୍ତୁ ସବ୍ କଲେକ୍ଟର ସାର୍ଙ୍କ ଗାଡ଼ି ଦେଖିକି ଆପେ ଆପେ ଯାଇ ପହଞ୍ଚିଲି। ସାର୍ଙ୍କୁ କହିଲା ପରେ ସାର୍ ଯୋଉ କଥା ଗୁଡ଼ାକ କହିଲେ, ତାଙ୍କୁ ସିଡିପିଓ ମ୍ୟାଡ଼ାମ ଲେଖିଲେ ବି ନାହିଁ।
ଆପଣ ଯୁଆଡ଼େ ଯୁଆଡ଼େ ସବୁ ଦରଖାସ୍ତ ଦେଇଛନ୍ତି କି କ'ଣ, ତାର ସବୁ କପି ରଖିଛନ୍ତି ନା?
କପି ରଖିନି, ସମସ୍ତଙ୍କୁ ତ ମାନେ ଗୋଟେ କପି ରଖିଛି ଆଉ ଟୁ
ଆରେ, ରଖିଛନ୍ତି ତ ଆପଣ କପି? ହାଇକୋର୍ଟ ବି ରଖିଛନ୍ତି, କଲେକ୍ଟର ସାର୍ଙ୍କ ଅର୍ଡର ବି ରଖିଛନ୍ତି।
ହାଇକୋର୍ଟ
ଆଚ୍ଛା।
ସମସ୍ତଙ୍କ ଅର୍ଡର।
ଆଉ ବର୍ତ୍ତମାନ ଆଜି ତ ମ୍ୟାଡାମ ନାହାନ୍ତି। ବର୍ତ୍ତମାନ ଆମେ ତ ଜାଣିବାକୁ ପାଉଛୁ ଯେ ମ୍ୟାଡାମ ନାହାନ୍ତି, କ'ଣ ବାଲେଶ୍ୱର ମିଟିଂ ଯାଇଛନ୍ତି।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।